ଦେଖୁ ଦେଖୁ ବିଶାଳ ବ୍ରିଜ ମଝିରୁ ଦୁଇ ଫାଳ ହୋଇଗଲା। ଗୋଟିଏ ପରେ ଗୋଟିଏ ବ୍ରିଜର ପିଲର ଧୋଇଗଲା। ବ୍ରିଜକୁ ଭାଙ୍ଗି ଭସାଇ ନେଇଗଲା ଭୀଷଣ ବନ୍ୟା। ଉପରେ ଚାଲିଥିଲା ଗାଡ଼ି ମଟର, ଲୋକ ଯାଆସ କରୁଥିଲେ। ଆଉ ସେତିକି ବେଳେ ମଝିରୁ ଦୁଇ ଫାଳ ହୋଇଗଲା ବ୍ରିଜ। ନଦୀରେ ବନ୍ୟା ପୁରା ବ୍ରିଜକୁ ସାଙ୍ଗରେ ନେଇ ଚାଲିଯାଇଛି। ବ୍ରିଜ ପିଲରକୁ ଭାଙ୍ଗି ବନ୍ୟା ପାଣି ଭସାଇ ନେଇଛି। ଦୁଇ ଫାଳ ହୋଇ ବ୍ରିଜଟି ଭାସି ଯାଇଛି ବନ୍ୟା ପାଣିରେ। ହଁ ଆଜ୍ଞା, ଜଳ ବିହୁନେ ସୃଷ୍ଟି ନାଶ, ଜଳ ବହୁଳେ ବି ସୃଷ୍ଟି ନାଶ। ଏହାର ମାନେ ହେଉଛି ଜଳ କମିଗଲେ ଆମ ଜୀବଜଗତ ନାଶ ହୋଇଯିବ। ଆଉ ଯେତେବେଳେ ଜଳ ତାର ତାଣ୍ଡବ ଲୀଳା ରଚିବ, ସେତେବେଳେ ବି ଆମ ଜୀବଜଗତ ଆଉ ରହିବ ନାହିଁ। ଯେମିତି ଏହି ଦୃଶ୍ୟରେ ଦେଖିବାକୁ ମିଳିଛି, ନଦୀରେ ଆସିଥିବା ବନ୍ୟା ପୁରା ବ୍ରିଜକୁ ସାଙ୍ଗରେ ଧୋଇ ନେଇ ଚାଲିଯାଇଛି। କୋଟି କୋଟି ଟଙ୍କାର ଶକ୍ତିଶାଳୀ ବ୍ରିଜ ବି ପ୍ରକୃତିର ତାଣ୍ଡବ ଆଗରେ ତିଷ୍ଠି ପାରିନାହିଁ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ନଦୀରେ ପାଣି ପୁରା ପ୍ରଖର ରୂପ ଧାରଣ କରିଛି। ସୁ ସୁ ଗର୍ଜନ କରି ମାଡ଼ି ଯାଉଛି ବନ୍ୟା ପାଣି। ଆଉ ଏହି ନଦୀ ଉପରେ ଛିଡ଼ା ହୋଇଥିବା ବିଶାଳ ବ୍ରିଜ କେମିତି ଧୋଇ ଯାଉଛି ଟିକେ ଦେଖନ୍ତୁ। ଧୀରେ ଧୀରେ ବନ୍ୟା ପାଣିର ଗତିକୁ ସହି ନପାରି ଭାସି ଯାଉଛି। ଶହ ଶହ ଲୋକ ଛିଡ଼ା ହୋଇ ଦେଖୁଛନ୍ତି ଆଉ ଆଖି ଆଗରେ ଧୋଇ ଯାଉଛି ବ୍ରିଜ। ଅତି ଆଶ୍ଚର୍ଯ୍ୟ କରିଦେଲା ଭଳି ଏହି ଦୃଶ୍ୟ। ଭାଗ୍ୟ ଭଲ, ଏହି ବ୍ରିଜଟି ଭାଙ୍ଗିଲା ବେଳେ ତା ଉପରେ କେହି ଉପସ୍ଥିତ ନଥିଲେ। ସୂଚନା ମୁତାବିକ ଏହି ବ୍ରିଜର ନାଁ ହେଉଛି ଚାକି ବ୍ରିଜ, ଯାହା ଚାକି ନଦୀ ଉପରେ ରହିଥିଲା। ଏହି ବ୍ରିଜ ପଠାନକୋଟରୁ ହିମାଚଳ ପ୍ରଦେଶକୁ ସଂଯୋଗ କରୁଥିଲା। ବ୍ରିଜଟି ବହୁ ପୁରୁଣା ହୋଇଯାଇଥିବାରୁ ଅନେକ ଥର ମରାମତି କାମ କରିବା ପାଇଁ ଅଭିଯୋଗ ହୋଇଛି। ହେଲେ ବ୍ରିଜକୁ ମରାମତି ନକରି ସେମିତି ଛାଡ଼ି ଦିଆଯାଇଥିଲା, ଯେଉଁଥିପାଇଁ ଏବେ ନଦୀରେ ବନ୍ୟା କାରଣରୁ ଧୋଇଯାଇଛି ବ୍ରିଜ। ଯଦି ଦେଖିବା, ଏବେ ବିଭିନ୍ନ ନଦୀରେ ବନ୍ୟା ସ୍ଥିତି ଦେଖିବାକୁ ମିଳିଲାଣି। ଦେଶରେ ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ପାଇଁ ଅନେକ ସ୍ଥାନରେ ବନ୍ୟା ଆଶଙ୍କା ଦେଖାଦେଲାଣି। ସେପଟେ ଗଙ୍ଗା ନଦୀରେ ବନ୍ୟା ପାଣି ବଢ଼ୁଥିବାରୁ ଏବେ ବିପଦ ସଂକେତ ପାର ହୋଇଛି। Bureau report, Odisha Bhaskar.